ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏହି ରଙ୍ଗୀନ ମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ ହେଇଥିବା ପ୍ରତିଯୋଗୀମାନଙ୍କୁ ନେଇକି ବର୍ତ୍ତମାନ ଚାଲିଛି ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡ ଏବଂ ଏହି ପର୍ଯ୍ୟାୟରୁ ଆଗକୁ ଯିବା ପାଇଁ ଆମ ପ୍ରତିଯୋଗୀମାନେ କରୁଛନ୍ତି କଡ଼ା କସରତ। ହଁ, ବେଳେବେଳେ ସେମାନେ ବାଟବଣା ହେଇଯାଉଛନ୍ତି, ହେଲେ ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଆମ ବିଚାରକମାନେ ସବୁବେଳେ ଅଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ଆମର ମହାଜ୍ଞାନୀ ବିଚାରକମାନଙ୍କୁ ସ୍ୱାଗତ କରିବା, ତାପରେ ଆଜିର ଅଧ୍ୟାୟକୁ ଆଗେଇବା। ଆମ ସହିତ ଅଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଜଣେ ଦିଗ୍ଗଜ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ସଙ୍ଗୀତରେ ଅଛି ନିଖୁଣ ଜ୍ଞାନ। ସ୍ୱାଗତ କରିବା ତାଙ୍କୁ, ସେ ହେଉଛନ୍ତି ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ଆମ ଏ ମଞ୍ଚରେ ନିଜ ବାଦ୍ୟର ତାଳେ ତାଳେ ସମସ୍ତଙ୍କୁ ଝୁମେଇ ଦେଉଥିବା ଓଡ଼ିଶାର ରିନାଉଣ୍ଡ ମ୍ୟୁଜିସିଆନ୍ସ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଆସିସାରିଲେଣି, ହେଲେ ଅପେକ୍ଷା ଅଛି ଆଜିର ଅତିଥିଙ୍କୁ ନେଇକି। ତାହେଲେ ଆଉ କାହିଁକି ବିଳମ୍ବ କରିବା, ଚାଲନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆଜି ଅଧ୍ୟାୟରେ ଆମେ ଯାହାଙ୍କୁ ଅତିଥି ବିଚାରକ ରୂପେ ପାଇଛୁ, ସେ ଆଜ୍ଞା ସବୁ ପ୍ରକାର ଗୀତ ଗାଇବାରେ ମାହିର ଏବଂ ଆଜିକା ସମୟରେ ଘରେ ଘରେ ପୁରେ ପୁରେ ତାଙ୍କୁ ଜାଣିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ତାଙ୍କରି ଶୈଳୀରେ।
ଜୟ ଗୋ ଶାରଦୀ, ଜୟ ମା ବରଦୀ, ଜୟ ହେ ଭବାନୀ ମା, ତୁ ଏକା ମୋରି ସାହା। ଜୟ ଗୋ ଶାରଦୀ, ଜୟ ମା ବରଦୀ, ଜୟ ହେ ଭବାନୀ ମା, ତୁ ଏକା ମୋରି ସାହା। ଜଗତ କଲ୍ୟାଣ କରିବା ପାଇଁକି ଆସ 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 ମା, ଆସ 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 ଦୁର୍ଗା ମା, ମୋ ଦୁର୍ଗା ମା, ଆସ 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 ଦୁର୍ଗା ମା, ମୋ ଦୁର୍ଗା ମା, ଦୁର୍ଗା।
ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଜିର ଅତିଥି ମାନେ ଲୋପାମୁଦ୍ରା ଦାସ। ଲୋପା, ତମକୁ ବହୁତ ବହୁତ ସ୍ୱାଗତ।
Thank you so much, Jagruti.
ତମେ ଆସିଲ, ମତେ ଲାଗିଲା ଦଶହରା ଆସିଗଲା, ପୁରା ମାହୋଲ ଜମେଇଦେଲ, ନବରାତ୍ରି ବାଲା ଫିଲ୍ ହେଲା।
ସିରିୟସଲି, ମୁଁ ନିଜେ ଗାଇକି ମୋତେ ବି ସେଇଆ ଫିଲ୍ ହେଲା।
ତାହେଲେ ଲାଗୁଛି ଆଜି ଅଧ୍ୟାୟ ପୁରା ଜମିବ।
ନିହାତି। ଆକ୍ଚୁଆଲି ଏଇ ଗୀତ ଗାଇଲି ଏଥିପାଇଁ, ମୋତେ ଲାଗିଲା ଯେମିତି ବହୁତ ଦିନ ପରେ ମୁଁ ମୋ ନିଜର ଲୋକଙ୍କ ପାଖକୁ ପଳେଇ ଆସିଲି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏତେ ସୁନ୍ଦର ଗୀତର କମ୍ପୋଜିସନ୍, ସାର୍ ସେଇଠି ବସିଛନ୍ତି, ଶରତ ସାର୍ଙ୍କର ଏଇ ବଢ଼ିଆ କମ୍ପୋଜିସନ୍ଟା ତ ମୁଁ ଭାବିଲି ୟାଠାରୁ ଆଉ ଭଲ ମୌକା ମିଳିବନି ମୋତେ ଏଇ ଗୀତ ଗାଇବାର।
ବଢ଼ିଆ ମୌକା ଦେଖିକି, ବଢ଼ିଆ ଚାନ୍ସ ଉଠେଇକି ସାର୍ଙ୍କ ଗୀତ ହିଁ ଚୁଜ୍ କଲ। ତାହେଲେ ଲୋପା, ଆଜି ତମେ କିନ୍ତୁ ଏଠି ଛିଡ଼ା ହବାର ନାହିଁ, ତମକୁ ସେଇଠି ବସିବାର ଅଛି ସାର୍ଙ୍କ ପାଖରେ ଏବଂ ସେ ଆସନ ତମ ଅପେକ୍ଷାରେ ଅଛି।
Thank you.
ଜୟ ଗୋ ଶାରଦୀ, ଜୟ ମା ବରଦୀ, ଜୟ ହେ ଭବାନୀ ମା, ତୁ ଏକା ମୋରି ସାହା।
ଆଜି ଗୁରୁ ଶିଷ୍ୟ ସମସ୍ତେ ଏକାଠି ବସି ସାରିଲେଣି। ଆମ ବିଚାରକ, ଅତିଥି ବିଚାରକ ଏବଂ ଆମ ମ୍ୟୁଜିସିଆନ୍ସ ଭାଇମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ମନସ୍ୱିନୀ ଭୁଜବଳ।
ନାରାୟଣ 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 ହରେ।
ଜୟ ଜୟ ଦେବ ହରି।
ତମ ନାଁଟି କ'ଣ କହିଲ?
ମନସ୍ୱିନୀ ଭୁଜବଳ।
ମନସ୍ୱିନୀ ଭୁଜବଳ। ଯେମିତି ତମେ କହୁଛ, ବଟ୍ ଗାଇଲା ବେଳେ ଏକଦମ ସଲିଡ୍ ଦମଦାର ଭଏସଟା ପୁରା ଶୁଭୁଛି ତୁମର। ବଢ଼ିଆ, ପୁରା ଏକଦମ ଓପନଲି ଗାଉଥିଲ। କାମ ଦାମ ଯେତିକି କରୁଥିଲ ଭଲ ଲାଗୁଥିଲା, ବଢ଼ିଆ ଗାଇକି। ଆହୁରି ଚେଷ୍ଟା ଜାରି ରହୁ, ପ୍ରାକ୍ଟିସ୍ ଜାରି ରହୁ, ଗଳାରେ ଦମ୍ ଅଛି, ହେଲା?
ଆଜ୍ଞା ସାର୍।
ଶିକ୍ଷା ଜାରି ରହୁ, ବହୁତ ବଢ଼ିଆ କରିବ, ବହୁତ ବଢ଼ିଆ କରିବ। ବଢ଼ିଆ ଭଏସଟା ତୁମର, ପ୍ରାଞ୍ଜଳ ଲାଗିଲା। ଦେଖାଯାଉ ଭବିଷ୍ୟତ କ'ଣ କହୁଛି।
ପାଇକ ମାଟିର ପିଲା ନା?
ଆଜ୍ଞା ସାର୍।
ତୁମ ଭିତରେ ଥିବା ସାହସକୁ ସଲାମ, କାରଣ ତୁମେ ଯେତେବେଳେ ଗାଉଥିଲ, ଯେତେବେଳେ ହାୟର ଅକ୍ଟେଭକୁ ଯାଉଥିଲ, ମୁଁ ଆଶଙ୍କିତ ହେଉଥିଲି, ଭୀତତ୍ରସ୍ତ ହେଉଥିଲି, ତୁମେ ଯାଇପାରିବ ତ? ମୁଁ ଭାବୁଛି ଆଉ ହାଫ୍ ନୋଟ୍ କମ୍ ଯଦି କରିକି ତୁମେ ଆରମ୍ଭ କରିଥାନ୍ତ ଗୀତ, ସେ ପିଚିଂ ସମସ୍ୟା ଆଉ ରହିନଥାନ୍ତା। କିନ୍ତୁ ତୁମେ ଭାରି କ୍ଲେଭରଲି ତାକୁ ମ୍ୟାନେଜ୍ କଲ। ଗଳାକୁ ଏମିତି ଭାବରେ ତୁମେ ସେଠି କମ୍ପ୍ରେସ୍ କଲ, ସୁରକୁ ଛୁଇଁବା ପାଇଁ ଚେଷ୍ଟା କଲ, ସେଇଟା ମୋତେ ଭଲ ଲାଗିଲା। ଆଉ ତୁମ ଗଳାଟି ଭାରି ମିଠା ଗଳା, ଆଉ ଯେଉଁ କମ୍ପୋଜିସନ୍ ଗାଇଲ, ଭଗବାନଙ୍କର ଏକ ଭଜନ କୀର୍ତ୍ତନ, ଏକ ବନ୍ଦନା, ଯେଉଁ ଢଙ୍ଗରେ ବନ୍ଦନା କରିବା କଥା ଠାକୁରଙ୍କର, ଭଗବାନଙ୍କର, ଆମ ପରମ୍ପରାରେ ଯାହା ସବୁ ଗଡ଼ି ଆସିଛି, ଯେଉଁ ଢଙ୍ଗରେ ଭଗବାନଙ୍କୁ କୀର୍ତ୍ତନ କରିବା କଥା, ତୁମେ ସେଇ ଢଙ୍ଗରେ କଲ। ସେ ଢଙ୍ଗଟା ମୋତେ ଭାରି ମଜା ଲାଗିଲା, ଭାରି ଭଲ ଲାଗିଲା। ମୁଁ ମଜି ଯାଇଥିଲି ତୁମ ଗୀତରେ। କିନ୍ତୁ ତୁମକୁ ଗୋଟେ ପରାମର୍ଶ ରଖିବି, ସାହସ ରହୁ ଭିତରେ, କିନ୍ତୁ ତାର ମେକାନିଜିମକୁ କେମିତି ସଜାଡ଼ିବ ସେଥିପ୍ରତି ସାଧନା ବି ଦରକାର। ଆଉ ଟିକିଏ ସାଧନାର ଆବଶ୍ୟକତା ଅଛି ତୁମର। ତୁମେ ବହୁତ କଥା କରିପାରିବ, ସେ ସମ୍ଭାବନା ମୁଁ ତୁମ ଭିତରେ ଦେଖିପାରୁଛି। ଆଗେଇ ଚାଲ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ, ଓପନ୍ ଥ୍ରୋଟ୍ ଗାଇଲ। ସାର୍ ଯେମିତି କହିଲେ, ସେ ଯେତେବେଳେ ପିଚ୍କୁ ଯାଉଥିଲେ ଆଣ୍ଡ ଆପଣଙ୍କୁ ବି ଡର ଲାଗୁଥିଲା କି ଛୁଇଁ ପାରିବେ କି ନାହିଁ, ଆଣ୍ଡ ସେମ୍ ଜିନିଷ ମୁଁ ବି ସେଇ କଥା ଭାବୁଥିଲି, ସେଇ ନୋଟ୍ଟା ହେବ ନା ନାହିଁ, ହେବ ନା ନାହିଁ। ବଟ୍ ବଢ଼ିଆ ସେ ତମେ ନିଭେଇଲ ସେ ଜିନିଷଟା, ଫଲ୍ସରେ ବଢ଼ିଆ ଲଗେଇଦେଲ, ବହୁତ ବଢ଼ିଆ ଲାଗିଲା। All the best.
ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ପଦ୍ମନାଭ ପାଣିଗ୍ରାହୀ।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ। ମନ ଯା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ତୋ ଦୁଆରେ ଆଉ ଯିବରେ କିଏ? ଯିଏ ମାଗେ ସିଏ ମଣିଷ, ଯିଏ ଦିଏ ସିଏ ଦେବତା, ତେଣୁ ମାଗୁଛି ତତେ ସଂସାର ଯାକ। ଯିଏ ମାଗେ ସିଏ ମଣିଷ, ଯିଏ ଦିଏ ସିଏ ଦେବତା, ତେଣୁ ମାଗୁଛି ତତେ ସଂସାର ଯାକ। ଯିଏ ପାଏ ସିଏ ମାଗେନି, ବଡ଼ ଦାଣ୍ଡେ ହାତ ପାତେନି, ହେଲେ ବୁଝୁନା ତୁ ହିଁ ଭୋକିଲା ଭୋକ। ସେଥିପାଇଁ ବୋଧେ ଗଲେ ତୋ ଦୁଆରେ, ସେଥିପାଇଁ ବୋଧେ ଗଲେ ତୋ ଦୁଆରେ, ମାଗିବିନି ଭାବୁଥାଏ, ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ।
ତୁରବୁର କାହିଁକି ହଉଛ? ବହୁତ ତରତର ତରତର ତୁମେ ଅଛ। ମନ ମନ ଯଦି, ମନ ଯଦି ଚାହେଁ, ସିଧା ତୁମେ ଗାଉନ କାହିଁକି? କ'ଣ ଅଛି ମନ ଯଦି ଇ ଦରକାର ନାହିଁ, ଆବଶ୍ୟକତା ନାହିଁ। ସେଥିରେ କ'ଣ କି ଭାବଟା ନଷ୍ଟ ହେଉଛି, ଗୀତର ନିଜସ୍ୱ ଭାବଟା ନଷ୍ଟ ହେଇଯାଉଛି। ନହେଲେ ତୁମେ କାପାବୁଲ ସିଙ୍ଗର, ସାମର୍ଥ୍ୟ ଅଛି ସଙ୍ଗୀତ କରିବା ପାଇଁ। ଟିକେ ଦେଖ, ନଜର ଦିଅ ଏସବୁକୁ। ହଁ।
ତୁମ ଭଏସଟି ବହୁତ ବଢ଼ିଆ ଲାଗିଲା, କିନ୍ତୁ ପ୍ରସ୍ତୁତି ଠିକ୍ ନଥିଲା। ବଢ଼ିଆ ଭଏସ୍, କିନ୍ତୁ ତମର ଏଇ ଯେଉଁ କାମ ପଛରେ ଦୌଡ଼ିକିରି, ହରକତ ପଛରେ ଦୌଡ଼ିକିରି ତମ ନିଜର ଫିଲ୍ଟାକୁ ଭୁଲିଗଲ। ଆବଶ୍ୟକ ନାହିଁ, ଯାହା ଶରତ ସାର୍ କହିଲେ। ମନ ଯଦି ଚାହେଁ, ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବିରେ କାହିଁ, ମନ ଯଦି ତାରେ ତାରେ ସୋ ତମ ପାଖରେ ସେ ଜିନିଷ ଅଛି, ଆପ୍ଲାଏ କରିବା ପାଇଁ ଚେଷ୍ଟା କର। ଯାହା ଅରିଜିନାଲ ରେକର୍ଡ଼ରେ ଅଛି, ଜରୁରୀ ନାହିଁ ଯେ ଆମେ ସେଇଆ ହିଁ କରିବା। ଭାଇ, ମୋ ଗଳାରେ ଯଦି ସେଇଟା ଆସୁନଥିବ ସେ ହରକତଟା, କାହିଁକି ଜବରଦସ୍ତ କରିବି? ମୋ ପାଖରେ ଯେତିକି ଅଛି ମୁଁ ସେଇଟାକୁ ୟୁଟିଲାଇଜ୍ କରିବି। ଦେଖିବ, ବହୁତ ବଢ଼ିଆ ଲାଗିବ। ନିଜସ୍ୱ ଶୈଳୀ ପ୍ରୟୋଗ କର, ହେଲା। ଆଉ କମ୍ଫର୍ଟେବୁଲ୍ କେଉଁ ସ୍କେଲ୍ରେ ଅଛ ସେଇଟାକୁ ଟିକେ ଦେଖ। ବଢ଼ିଆ ଗଳା, କାହିଁକି ତମେ ଏମିତି ନଷ୍ଟ କରୁଛ ନିଜକୁ? ଏତେ ସୁନ୍ଦର ମାର୍ଜିତ ଗଳା ତମର, ଏତେ ଫିଲ୍ ଅଛି ତମ ଗଳାରେ, ଗୋଟେ ଦରଦ ଅଛି। ବଢ଼ିଆ ଭାବରେ ପ୍ରେଜେଣ୍ଟ କର ନା, ବ୍ୟସ୍ତ ହେବାର କାହିଁ କ'ଣ ଆବଶ୍ୟକ ଅଛି? ଏସବୁ ପ୍ରତି ଧ୍ୟାନ ଦିଅ। ଓଭର କନଫିଡେନ୍ସ ହେଇକି ପୁଣି ନିଜକୁ ପ୍ରେଜେଣ୍ଟେସନଟା ଖରାପ କରିଦେଲେ ପୁଣି ନିଜର ହିଁ କ୍ଷତି କରିବନି। କିନ୍ତୁ ବଢ଼ିଆ ସିଙ୍ଗର ତମେ, ଏସବୁ ପ୍ରତି ଧ୍ୟାନ ଦିଅ। ସାର୍ ଯାହା କଲେ ସେଇଟା ବି ଟିକେ ନଜର ରଖିବ। ଶୁଭେଚ୍ଛା।
ସତରେ ବହୁତ କ୍ୟାପେବଲ୍ ସିଙ୍ଗର ତମେ। ଗୋଟେ ଗୋଟେ ଜାଗାରେ ହରକତ ବହୁତ ଭଲ ଲାଗୁଥିଲା, କିନ୍ତୁ ଗୀତରେ ଯେତିକି ଦରକାର ସେତିକି କରିବା, ବହୁତ ଅଧିକ ନାଇଁ ଯେ।
ଲୋପା ମ୍ୟାଡ଼ାମ, ଟିକେ ଗୋଟେ କଥା କହିବା ଭୁଲିଗଲି।
Sure.
ସେ ଆଉ ଗୋଟେ ଜାଗାରେ ତମେ ପଦ୍ମନାଭ ସେଥିପାଇଁ ବୋଧେ କହୁଛ, ସେ ବୋଧେଟାକୁ ନୁହଁ, ବୋଧେ, ସେଥିପାଇଁ ବୋଧେ, ସେଟା ଭାରି କାନକୁ ଖଟକା ଲାଗୁଥିଲା। ବି କେୟାରଫୁଲ।
ତରତର ହେବାର କିଛି ଆବଶ୍ୟକତା ନାହିଁ। ଆଣ୍ଡ ଏଇଆ ନୁହେଁ ଯେ ତମେ ଯଦି ବହୁତ ହରକତ କରିବ ତମକୁ ଗୋଟେ ଭଲ ସିଙ୍ଗର ହିସାବରେ ଜାଣିବେ, ସେଇଟା ବିଲକୁଲ ନୁହେଁ। ସବୁ ଜାଗାରେ କିଛି ଦରକାର ନାହିଁ ହରକତ କରିବା, ଗୋଟେ ଗୋଟେ ଜାଗାରେ କରିବା ଆଣ୍ଡ ଭଲସେ କରିବା, ଯେତିକି କରିବା ଯେମିତି ନିଭେଇ ପାରୁଥିବା। ଆଉ ନହେଲେ ଗୀତର ନା ତାର କ୍ରିମ୍ଟା ନଷ୍ଟ ହେଇଯିବ, ସେଠି ତମକୁ ଫିଲ୍ କିଛି ଜଣାପଡ଼ୁନଥିଲା। ଓକେ, ସୋ ଟ୍ରାଏ କର ବେଳେବେଳେ ଷ୍ଟ୍ରେଟ୍ ନୋଟ୍ରେ ଗାଇବା ପାଇଁ। ମୁଁ ବି ବହୁତ ଜାଗା ଖୋଜୁଥିଲି କେଉଁଠି ତମେ ଆରାମସେ ଗାଉଛ, ବଟ୍ ନାଇଁ, ସବୁ ଜାଗା ହରକତ ଏମିତି କରିବନି। ଓକେ, ବହୁତ ଭଲ ସିଙ୍ଗର, ନିଜେ ଚେଷ୍ଟା କଲେ ସେ ଜିନିଷଟା ସୁଧାରି ପାରିବ। Okay, all the best.
ଆମ ପ୍ରତିଯୋଗୀମାନଙ୍କ ଭିତରେ ସବୁ ପ୍ରକାର କ୍ୱାଲିଟି ଲୁଚିକି ଅଛି। ସେଇ କ୍ୱାଲିଟିକୁ ଚିହ୍ନିବା, ଜାଣିବା ଆଉ ଖୋଜିବାର ଦାୟିତ୍ୱ ଅତି ସୁନ୍ଦର ଭାବରେ କରୁଛନ୍ତି ଆମ ବିଚାରକମାନେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ଆଦ୍ୟାଶା ମହାପାତ୍ର।
ଶହେ।
ଜଗନ୍ନାଥ ପରାସି। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। ଶହେ ବୈକୁଣ୍ଠର କରତା ଯେଉଁଠି, ଶହେ ବୈକୁଣ୍ଠର କରତା ଯେଉଁଠି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି, ମୋ ଜଗନ୍ନାଥ ପରାସି।
ମୋ ପାଖରେ ତ ଶବ୍ଦ ନାହିଁ ତମକୁ କିଛି କହିବାର, କାରଣ ମୁଁ ସେ ସୁର ଭିତରେ ଏମିତି ହଜି ଯାଇଥିଲି, ମୁଁ ସବୁ କିଛି ଭୁଲିଗଲି।
ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ଭାବୁଛି ସେ ସୁର ବୋଧେ ସିଧା ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିବ, ମୋତେ ତାହା ଅନୁଭବ ହେଉଥାଏ। ମୁଁ ଏଠି ତମ ଗାୟିକୀ ଭିତରେ ସମ୍ପୂର୍ଣ୍ଣ ତିନି ମୂର୍ତ୍ତିଙ୍କୁ ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ଭରସା ହେଇଥାନ୍ତୁ।
ଆଦ୍ୟାଶା,
ଆଜ୍ଞା ସାର୍।
ସୁର ଭିତରେ କ'ଣ ଶକ୍ତି ଥାଏ ତୁମେ ଏବେ ଫିଲ୍ କରୁଥିବ।
ଆଜ୍ଞା।
ତୁମେ ଭାବପ୍ରବଣ କରାଇଦେଲ ସୁରେଶ ସେଠୀଙ୍କୁ। ସୁର ସହିତ ତୁମର ଭଲ ସମ୍ପର୍କ, ଭଲ ସାଙ୍ଗ। ତୁମେ ସୁରମାନଙ୍କ ସହିତ ଆଜିକାଲି ଭଲ ସାଙ୍ଗ ହେଉଛ, ଏଇଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ଆଜି ମୋତେ ଲାଗିଲା, କାହିଁକିନା ତୁମ ପୂର୍ବ ପର୍ଯ୍ୟାୟରେ ତୁମର ଗୀତ ମୁଁ ଶୁଣିଥିଲି।
ଆଜ୍ଞା ସାର୍।
ଆଜି ମୋତେ ଲାଗିଲା ଯେମିତି ତୁମ ସିଷ୍ଟମରେ ଭାଇରସ୍ ପଶୁଛନ୍ତି, ମାନେ ତୁମେ ସିଷ୍ଟମ ଖୋଲିଲା ବେଳେ ତୁମର ଡର ଥିଲା ମୋ ସିଷ୍ଟମ ଭାଇରସରେ ଇନଫେକ୍ଟେଡ଼ ଅଛି, ଆଜି କେମିତି କାମ କରିବି, ଟିକେ ଆଶଙ୍କିତ ଥିଲା ଭଳି ମୋତେ ଲାଗିଲା ତୁମ ପରଫର୍ମାନ୍ସରୁ। ସତ କି?
ଆଜ୍ଞା ସାର୍। ସାର୍, ମୋ ତଣ୍ଟିଟା ଟିକେ ପଡ଼ିଯାଇଛି ତ ସେଇଥିଲାଗି।
ସେଥିପାଇଁ ତୁମେ ଟିକେ ଡରି ଡରି ଗାଇଲ ନାଇଁ?
ସାର୍, ମୁଁ ଭାବୁଥିଲି କି କାଳେ ଗୀତରେ କ୍ରାକ୍ ହେଇଯିବ, ତ ସେଥିଲାଗି ଟିକେ କମ୍ପ୍ରେସ୍ କରିକି ଗାଉଥିଲି।
ଓକେ, ତଥାପି ତୁମେ ସୁରରେ ଥିଲ, ଉଚ୍ଚାରଣ ସ୍ପଷ୍ଟ ଥିଲା ଏବଂ ମୁଁ ତୁମ କଣ୍ଠସ୍ୱରର fan.
Thank you so much sir.
ବହୁତ ବଢ଼ିଆ ଗଳା ତୁମର, ଚେଷ୍ଟା ଜାରି ରହୁ। ହଁ,
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ତମ ଗୀତ ଆଣ୍ଡ ସତରେ ବହୁତ ଭଲ ଲାଗିଲା। ମାନେ ତମେ ଏତେ ସ୍ମୁଥଲି ଯାଉଥିଲ ଆଣ୍ଡ ଏତେ ଆରାମସେ ଗାଉଥିଲ ଆଣ୍ଡ ଡରିକି ଗାଉଥିଲ ସତ, ବଟ୍ ସୁର ଏକଦମ ପରଫେକ୍ଟ ଜାଗାରେ ଲାଗୁଥିଲା।
Thank you ma'am.
ସତରେ ଏଇଟା ଗୋଟେ ବହୁତ ଭଲ ସାଇନ୍। ସୋ ସେମିତି ପ୍ରାକ୍ଟିସ୍ କର, ଆହୁରି ନିଜ ଉପରେ କାମ କର, ନିହାତି ତମ ଫ୍ୟୁଚର୍ ବ୍ରାଇଟ୍ ହିଁ ରହିବ।
Thank you ma'am.
All the best.
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଅମୃତମୟ ସାମଲ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, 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 ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା, ରତ୍ନ ସିଂହାସନେ ଉଭା, ଯୋଡ଼ିବେନି ପାଣିକି, ଯୋଡ଼ିବେନି ପାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି।
ଅଭିଭୂତ ହେଇଥିଲୁ ଆମେ ତୁମ ଗାୟିକୀରେ।
ଏ ଶେଷକୁ ଚନ୍ଦ୍ରମାରେ କଳଙ୍କ କାଇଁ ଲଗେଇଦେଲ? ଲାଷ୍ଟକୁ ସେଇ ଚୁଇଙ୍ଗମ୍ ଭଳିଆ ଭିଡ଼ିଦେଲ, ଫୁସେଇଗଲା। କେତେ ସୁନ୍ଦର ଭାବେ ତମେ ପ୍ରାଞ୍ଜଳ ଭାବରେ ଆରମ୍ଭରୁ ଗାଇଲ, ଆମେ ପୁରା ଅଭିଭୂତ ହେଇକି ପୁରା ଏକଦମ ଲୋମ ଟାଙ୍କୁଳି ଯାଉଥାଏ ତମ ଗାୟିକୀରେ। ଏତେ ବଢ଼ିଆ ଗାଇଲ, ଏତେ ସୁନ୍ଦର ଭାବେ ତମେ ପ୍ରସ୍ତୁତି ଦେଲ, ଠିକ୍ ଶେଷ ବେଳକୁ ସତ୍ୟାନାଶ କରିଦେଲ। କ'ଣ ତମକୁ କହିବା କହିଲ? କେଡ଼େ ବଢ଼ିଆ ବୟସ ତମର, କେତେ ସମୃଦ୍ଧ ଗଳା, ବାଇଚାନ୍ସ ସ୍ଲିପ୍ ହେଇଯିବା ଅଲଗା କଥା, ମଝିରେ ସେ ହେଇଛି କେତେ ଜାଗା ସେସବୁ କ୍ଷମା, କିନ୍ତୁ ଏମିତିକା କାହିଁକି କର? ଏଇଟା ଭଲ ନୁହଁ ବାବା। ଇଏ ଏରର ସବୁ ହଟାଅ, ଡିଲିଟ୍ କର। ବଢ଼ିଆ ପ୍ରସ୍ତୁତି, ବଢ଼ିଆ ଗାଇଲ ତମେ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକଦମ ଭାବରେ ମଜିକି ଥିଲୁ। ମୋ କଥାକୁ ଅନ୍ୟଥା ନେବନି, ଖରାପ ଭାବିବନି, ବାକି ଚେଷ୍ଟା ଜାରି ରହୁ। ବଢ଼ିଆ ଗାଇଲ।
ଆଚ୍ଛା, କେନ୍ଦ୍ରାପଡ଼ାର ତୁମ ଘର କୋଉଠି, ଗାଁ କୋଉଠି?
କେନ୍ଦ୍ରାପଡ଼ାର ସୁବଳା ଗ୍ରାମ।
ସବଳା ଗାଁ ନା?
ଭଜନ ସମ୍ରାଟ ଭିକାରୀ ବଳଙ୍କ ଗାଁ।
ସବଳା ହେଉଛି ଭିକାରୀ ବଳଙ୍କ ଗାଁ, ସୁନାକର ସାହୁଙ୍କ ଗାଁ।
ଆଜ୍ଞା।
ତୁମେ ଗାଇଲା ବେଳେ ସେ ଦୁଇ ଜଣ ହିଁ ମୋର ମନେ ପଡ଼ୁଥିଲେ ଏବଂ ବେଶୀ ବେଶୀ ମନେ ପଡ଼ୁଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ତୁମେ ଚମତ୍କାର ଭାବରେ ଗାଉଥିଲ, ମୋତେ ବାଧ୍ୟ କରୁଥିଲ ମନେ ପକାଇବା ପାଇଁ ସେ ପୂର୍ବସୂରୀଙ୍କୁ, ଯେଉଁମାନଙ୍କର ଦାନ, ଯେଉଁମାନଙ୍କର ପରମ୍ପରାର ଧାରାରେ ଆମେ ବଞ୍ଚିଛୁ, ଆମର ପରିଚୟ। ତୁମେ ଓଡ଼ିଆ ସଙ୍ଗୀତର, ଓଡ଼ିଆ ଭକ୍ତି ଧାରାର ଯେଉଁ ପରମ୍ପରା, ସେ ପରମ୍ପରାକୁ ଜାବୁଡ଼ିକି ଧରିଛ ତୁମେ। ଅତି ବେଶୀରେ କହିଲେ ମାନେ ଓଡ଼ିଆ ଭକ୍ତି ରସ ଗୀତର ଧାରାର ଯେଉଁ ଅସ୍ମିତା, ସେ ଅସ୍ମିତାକୁ ମଧ୍ୟ ତୁମେ ଧରିକି ରଖିଛ ତୁମ ଗାୟିକୀରେ, ଯାହା ରଖିଥିଲେ ଆମ ପୂର୍ବସୂରୀମାନେ। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ। ତୁମେ ସେ ଧାରାରୁ ବିଚ୍ୟୁତ ନ ହୁଅ, ସେ ପରମ୍ପରାକୁ ଏମିତି ଶକ୍ତିଶାଳୀ ଭାବରେ ଜାବୁଡ଼ି ଧରିଥାଅ। ବହୁତ ବଢ଼ିଆ ଲାଗିଲା ତୁମ ଗାୟିକୀ, ସୁନ୍ଦର ଉଚ୍ଚାରଣ, ସୁର, ଭାବ, ବ୍ୟଞ୍ଜନା ସବୁକିଛି ଚମତ୍କାର, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଏତେ ଭଲ କମେଣ୍ଟ ଶୁଣିଲା ପରେ ମୁଁ ଆଉ କ'ଣ କହିବି? ସତରେ ଯେତିକି ସମୟ ଆପଣ ଗାଇଛନ୍ତି, ଆମେ ସମସ୍ତେ ଏକ ଲୟରେ ଆପଣଙ୍କୁ ଶୁଣୁଥିଲୁ। ଆଉ କେଉଁଠି ଟିକେ ଭୁଲ ଭଟକା ମୋତେ କେଉଁଠି କିଛି ଲାଗିଲାନି। ଏତେ ବଢ଼ିଆ ଲାଗିଲା, ବହୁତ ଭଲ ଗାଇଲେ। ଲାଷ୍ଟ କଥା ଛାଡ଼, ସେଇଟା ସେମିତି ହେଇଯାଏ ବେଳେବେଳେ, ବଟ୍ ଓଭରାଲି ବହୁତ ହି ଭଲ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଗାଇଲେ ଆପଣ। All the best.
ଦର୍ଶକ ବନ୍ଧୁ, ସୁନ୍ଦର ସୁନ୍ଦର ପରଫର୍ମାନ୍ସର ମଜା ଆପଣମାନେ ନେଉଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଅନନ୍ୟା ମିଶ୍ର।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯେବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମ ବଂଶୀ ଶୁଣି ହଜି ଯିବେ ରାଧା, ସେଇ ତ ପ୍ରୀତି ମହ୍ଲାର, ସେଇ ତ ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଏ ଯେଉଁ ଥ୍ରୋ ଏସବୁ ଠିକ୍ ଠାକ୍ ଥିଲା, ବଢ଼ିଆ କରୁଥିଲ, ବଟ୍ କାନ୍ଦା ମଡ଼ା ତୁମର ପ୍ରୋମିନେଣ୍ଟ ହେଉନଥିଲା, ଧ୍ୟାନ ଦେବ ହେଲା। ଓକେ।
ଅନନ୍ୟା, ତୁମର ଗଳା ବହୁତ ମିଠା, କାରଣ ମିଡ଼ିଲ୍ ଅକ୍ଟେଭରେ ତୁମ କଣ୍ଠସ୍ୱର ବହୁତ ବଢ଼ିଆ ଶୁଭୁଛି କାନକୁ। ଇଭିନ୍ ଯେତେବେଳେ ତୁମେ ନ୍ୟାସ କରୁଥିଲ, ମୁଁ ମାର୍କ କରୁଥିଲି, ମାନେ ସିନ୍ଥେସାଇଜରର ଭାଇବ୍ରୋଫୋନ୍ ଟୋନ୍ ଆଉ ତୁମ ଭଏସ୍ ମିଶି ଯାଉଥିଲା ପୁରା। ମୁଁ ଜାଣିପାରୁନଥିଲି ସିନ୍ଥେସାଇଜରରେ ଭାଇବ୍ରୋଫୋନ୍ ବାଜୁଛି ନା ତୁମେ ନ୍ୟାସ କରୁଛ। ଏତେ ସୁନ୍ଦର ଭାବରେ ତୁମେ ମିଡ଼ିଲ୍ ଅକ୍ଟେଭରେ ପରଫର୍ମ କଲ, କିନ୍ତୁ ଯେତେବେଳେ ହାୟର ଅକ୍ଟେଭକୁ ଗଲ ସେତେବେଳେ ପିଚିଂ ସମସ୍ୟା ବହୁତ ରହିଲା, ଆହୁରି ସୁର ବହୁତ ଚଢ଼ିଥାନ୍ତା ଟିକେ, ତୁମେ ପହଞ୍ଚି ପାରିଲନି ସେ ଜାଗାକୁ। ଗୋଟେ ଜାଗାରେ ତୁମେ କ୍ରସ୍ ଲାଇନ୍ ଗାଇଲା ପରେ ପୁଣି ଯେତେବେଳେ ଫାର୍ଷ୍ଟ ଲାଇନ୍କୁ ଆସୁଥିଲ ତାଳକୁ ଧ୍ୟାନ ଦେଲ ନାହିଁ। ଗୋଟେ ବାର ପୂର୍ବରୁ ବୋଧେ ତୁମେ ବସି ଆସିଲ ହଠାତ୍।
ତୁମ ବଂଶୀ ଶୁଣି ହଜି ଯିବେ ରାଧା।
ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଭଏସ୍ ବି ତୁମର ମିଠା, କିନ୍ତୁ ସେତେ ମାନେ ଉଚ୍ଚାଟିତ ଲାଗିଲାନି, ତୁମର ପରଫର୍ମାନ୍ସଟା ସେତେ ଛୁଇଁଲାନି। କାହିଁକି? କ'ଣ ଗୋଟେ ଏପଟ ସେପଟ ରହିଲା, ତୁମର କମି ରହିଲା କ'ଣ ଗୋଟେ। କିନ୍ତୁ ତୁମେ ପାରିବ, ତୁମେ ସମର୍ଥ ସିଙ୍ଗର। ତୁମ ଘରେ କ'ଣ ଡାକନ୍ତି ତୁମକୁ?
ଲିଜୁନ।
ଲିଜୋନ୍ ନାଇଁ କି? ତୁମ ନାଁ ଅନନ୍ୟା ଆଉ ଡାକ ନାଁ ହେଉଛି ଲିଜୋନ୍। ମାନେ ପୁରା କେତେ ଫରକ ଦେଖିପାରୁଛ? ଟିକେ ଅଲଗା ଲାଗୁନି? ତୁମେ ଭାରି ଜିଦିଆ ଥିବ ଘରେ। ନାଇଁ, ସତ କୁହ, ସତ କୁହ। ହଁ, ମାମା ସାଙ୍ଗରେ ଝଗଡ଼ା କରୁଥିବ ବହୁତ ସମୟରେ, ହଁ ନା ନାଇଁ?
ବେଳେ ବେଳେ।
ତମର ଜିଦ୍ଦି ଅଛି। ମୁଁ ତୁମ ଗାୟିକରୁ ବୁଝିପାରୁଥିଲି ଯେ ତୁମ ଭିତରେ ଗୋଟେ ଜିଦ୍ ଅଛି, ତୁମେ ସଙ୍ଗୀତ କରିବ, ତୁମ ଭିତରେ ସେ ପ୍ରବଣତା ଅଛି। ତେଣୁ କିଛି ନିରୁତ୍ସାହିତ ହେବାର ନାହିଁ। ଆଗାମୀ ସମୟକୁ ନେଇ ସ୍ୱପ୍ନ ଦେଖି ଚାଲ।
ସତରେ ବହୁତ ମିଠା ଗଳାଟି ତମର, ବହୁତ ଭଲ ଗାଇଲ। ଯଦି ଜିଦ୍ ଅଛି ତାକୁ ଠିକ୍ ଜାଗାରେ ଲଗାଅ, ଭଲସେ ଜିଦ୍ କର ଆଣ୍ଡ ଆହୁରି ପ୍ରାକ୍ଟିସ୍ କର। ଓକେ, All the best.
ଆଜ୍ଞା।
ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ଜ୍ୟୋତିରାଦିତ୍ୟ ରାୟ।
ମୁଁ ଯେ ଅପରାଧୀ, ତୁମେ ଦୟାନିଧି, ଦୋଷ ମୋର କ୍ଷମା କର। ମୁଁ ଯେ ଅପରାଧୀ, ତୁମେ ଦୟାନିଧି, ଦୋଷ ମୋର କ୍ଷମା କର। ଜାଣି ଜାଣି କେତେ ପାପ ମୁଁ କରିଛି, ସୁଖ ପାଇଁ କେତେ ଅବାଟେ ଯାଇଛି, କହିବାକୁ ଲାଗେ ଡର, କହିବାକୁ ଲାଗେ ମୋତେ ଡର। ମୁଁ ଯେ ଅପରାଧୀ, ତୁମେ ଦୟାନିଧି, ଦୋଷ ମୋର କ୍ଷମା କର। ତୁମକୁ ନ କହି କାହାକୁ କହିବି, କେ ବୁଝିବ ମୋର ଦୁଃଖ? ଫୋପାଡ଼ି ନ ଦିଅ ଆହେ ଦୟାମୟ, କୃପା କରି ମୋତେ ରଖ। ତୁମକୁ ନ କହି କାହାକୁ କହିବି, କେ ବୁଝିବ ମୋର ଦୁଃଖ? ଫୋପାଡ଼ି ନ ଦିଅ ଆହେ ଦୟାମୟ, କୃପା କରି ମୋତେ ରଖ। ଜାଣି ଜାଣି କେତେ ଅନ୍ୟାୟ କରିଛି, ଧର୍ମ ସାକ୍ଷୀ ରଖି ମିଛ ମୁଁ କହିଛି, ଦୟା କର, ଦୟା କର, ଦୟା କର, ମୋତେ ଦୟା କର। ମୁଁ ଯେ ଅପରାଧୀ, ତୁମେ ଦୟାନିଧି, ଦୋଷ ମୋର କ୍ଷମା କର। ଜାଣି ଜାଣି କେତେ ପାପ ମୁଁ କରିଛି, ସୁଖ ପାଇଁ କେତେ ଅବାଟେ ଯାଇଛି, କହିବାକୁ ଲାଗେ ଡର, କହିବାକୁ ଲାଗେ ମୋତେ ଡର। ମୁଁ ଯେ ଅପରାଧୀ, ତୁମେ ଦୟାନିଧି, ଦୋଷ ମୋର କ୍ଷମା କର, ଦୋଷ ମୋର କ୍ଷମା କର, ଦୋଷ ମୋର କ୍ଷମା କର।
ଅନେଷ୍ଟଲି ଜ୍ୟୋତିରାଦିତ୍ୟ, ମୁଁ କହୁଛି ତମେ ବଢ଼ିଆ ଗାଇଲ, ଭଲ ଲାଗିଲା ମୋତେ, କିନ୍ତୁ ତମେ ଗୋଟେ ଭୁଲ ପ୍ରୋସେସରେ ପଡ଼ିଯାଇଛ। ତମର ଯେଉଁ ଗାୟିକି ବା ଗାଇବାର ଯେଉଁ ପ୍ରୋସେସଟା, ତମେ ଗୋଟେ ଭୁଲ ଢଙ୍ଗରେ ପଡ଼ିଯାଇଛ। ଏଇ ପ୍ରୋସେସରେ ଯଦି ତମେ ଗାଇ ଚାଲିବ, ଭବିଷ୍ୟତରେ ତମ ପାଇଁ ବହୁତ ବିପଦ ଆସିପାରେ ତମ ଗଳା ପ୍ରତି। ଯଦି ନିଜକୁ ଆହୁରି ଭଲ କରିବାକୁ ଚାହୁଁଛ, ତମ ଗାଇବା ପ୍ରୋସେସକୁ ଚେଞ୍ଜ କର।
ଆଜ୍ଞା ସାର୍।
ଶିଖୁଛ?
ଆଜ୍ଞା ସାର୍।
ସାର୍ଙ୍କୁ କୁହ ଯେ ସାର୍, ମୋର ଭୁଲ କେଉଁଠି ରହୁଛି? ବହୁତ ଜାଗା ମାନେ ଗଳାକୁ କମ୍ପ୍ରେସ୍ କରୁଛ ଏବଂ ଗୋଟେ ଆର୍ଟିଫିସିଆଲ କେମିତି ଗାୟିକୀରେ ତୁମେ ଆଣୁଛ ସେଇଟା, ଯାହାଦ୍ୱାରା କ'ଣ ହେଉଛି, ଗୋଟେ ନ୍ୟାଚୁରାଲିଟି ଆସୁନି ଗାୟିକୀରେ।
ଆଜ୍ଞା ସାର୍।
କ'ଣ ବୁଝିପାରୁଛ? ସେଇଟା ଟିକେ ଧ୍ୟାନ ଦିଅ, କାରଣ ତୁମର ସେନ୍ସଟା ବହୁତ ବଢ଼ିଆ, କାମ ଦାମ କରୁଛ, ସେ ସେନ୍ସଟା ଅଛି ବୋଲି ସେଟା ଗଳାରେ ଆସୁଛି, ସେ ସବୁ ଠିକ୍ ଅଛି। ବଟ୍ ତୁମେ ଗୋଟେ କାହିଁ ନା କାହିଁ ଗୋଟେ ଭୁଲ ପ୍ରୋସେସ୍ରେ ପଡ଼ିଯାଇଛ, ସେ ଅଭ୍ୟାସରେ ପଡ଼ିଯାଇଛ, ଯାହାଦ୍ୱାରା କି ସେଟା ଗୋଟେ କ୍ଲିନନେସ୍ ନଥିଲା ବା ଗୋଟେ ଭଲ ଲାଗିଲା ନାହିଁ। କାହିଁକି କେଜାଣି ଗୋଟେ କେମିତି କେମିତି ଗୋଟେ କମି ତା ଭିତରେ ଲାଗିଲା। ଅଦରୱାଇଜ୍ ତୁମେ ବହୁତ ବଢ଼ିଆ କରିପାରନ୍ତ ଯଦି ଠିକ୍ ଠାକ୍ରେ ଶିଖନ୍ତ। କେମିତି ମୁଁ ପ୍ରସ୍ତୁତି ଦେବି, ଗଳାର ପ୍ରସ୍ତୁତି କେମିତି ରହିବା ଦରକାର, କମ୍ପୋଜିସନଟା କେମିତି ପ୍ରସ୍ତୁତି ରହିବା ଦରକାର, ଚେଷ୍ଟା କର।
ଆଜ୍ଞା ସାର୍।
ଜ୍ୟୋତିରାଦିତ୍ୟ, ମୋତେ ଭଲ ଲାଗିଲାନି ତୁମର ଗାୟିକି। ସମଗ୍ର ଭାବରେ ତୁମେ କମ୍ପ୍ରେସ୍ଡ କରି ଗାଉଥିଲ। ଏକ୍ଜାକ୍ଟଲି ତାକୁ ମୁଁ କମ୍ପ୍ରେସ୍ଡ କହିବି ନାହିଁ, ରାଦର ଗୋଟେ ଫଲ୍ସ ଭଏସ୍ରେ ତୁମେ ଗାଉଥିଲ। କେମିତି ଗୋଟେ ଚାପି ଚୁପିକି ଗୀତଟା ଗାଇ ଦେଇକି ବାହାରିଯିବ, ସେଇ ଯୋଜନାରେ ତୁମେ ଥିଲ। ସେମିତି କିନ୍ତୁ ଗାୟନ କରାଯାଏନି, ଲାଇଟ୍ ଭୋକାଲ ମ୍ୟୁଜିକ୍ ସେମିତି କରାଯାଏନି। ତୁମେ ଓପନ୍ ଥ୍ରୋଟ୍ ଗାଇବାକୁ ପଡ଼ିବ ତୁମକୁ। ଏମିତି ଗାଇଲେ ତୁମେ କ'ଣ ଗଳା ତିଆରି କରିବା ପାରିବ ବା ନିଜକୁ ସିଙ୍ଗର ଭାବରେ ଏଷ୍ଟାବ୍ଲିଶ କରିପାରିବ ଗୋଟେ ଲଙ୍ଗ ଟର୍ମରେ? ମୋତେ କାହିଁକି ଲାଗୁନି। ତେଣୁ ତୁମେ ବଦଳାଅ, ତୁମର ଧାରା ବଦଳାଅ, ତୁମ ଗାଇବାର ପ୍ରୋସେସ୍ ହିଁ ବଦଳାଅ। ବଦଳିଲେ ବୋଧହୁଏ କିଛି ଘଟିପାରେ। ଅନ୍ଦାଜ ଭଲ ଅଛି, କେଉଁଠି କ'ଣ କରିବାକୁ ପଡ଼ିବ, କେମିତି କମ୍ପୋଜିସନଟାକୁ ନେଇ ଆଣି ଥୋଇବାକୁ ପଡ଼ିବ, ସେସବୁ କଥା ଅଛି ମୁଣ୍ଡରେ, କିନ୍ତୁ ପ୍ରୋସେସ୍ ଠିକ୍ ନାହିଁ, ତୁମର ଗାୟନର ପ୍ରୋସେସ୍ ଠିକ୍ ନାହିଁ। ଓକେ।
ଆଜ୍ଞା ସାର୍।
ଜ୍ୟୋତିରାଦିତ୍ୟ।
ଆଜ୍ଞା।
ଏତେ ସବୁ କଥା ଶୁଣିକି ଟେନସନ୍ ହେଇଯିବଣି ନା? ସତରେ ଭଲ ଗାଇଲ, କିନ୍ତୁ ମୁଁ ଜାଣିନି ତମେ ରିଏଲାଇଜ୍ କରିଛ କି ନାହିଁ, ଗୋଟେ ବହୁତ ସୁନ୍ଦର ଭଏସ୍ ତମର। ନିଜକୁ ତିଆରି କର। ଆଉ ବହୁତ ଜାଗା ଲାଗିଲା ଅପ୍ ଡାଉନ୍, କିଛି ଜାଗା ଅପ୍ ହେଇକି ଶୁଭୁଛି ବଢ଼ିଆ, କିଛି ଜାଗା ପୁରା ଡାଉନ୍। ସୋ ମେଣ୍ଟେନ୍ କର, ଓକେ? ଗାଇବାରେ ସେଇ ବାଲାନ୍ସଟା ରଖ ସବୁବେଳେ।
ଆଜ୍ଞା।
ଓକେ, ଅଲ୍ the best. ଆହୁରି ଚେଷ୍ଟା କର, ଭଲ ଭଏସ୍ ଅଛି। ଓକେ।
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କ ନାଁଟା ଭାରି ୟୁନିକ୍, ଜ୍ୟୋତିରାଦିତ୍ୟ। ମାନେ ଦୁଇଟି ନାଁକୁ ମିଶେଇକି ଗୋଟିଏ ନାଁ, ଗୋଟେ ଜ୍ୟୋତି ଆଉ ଗୋଟେ ଆଦିତ୍ୟ। ଆଦିତ୍ୟ ମାନେ ସୂର୍ଯ୍ୟ, ଆଉ ସୂର୍ଯ୍ୟ ଆଉ ଜ୍ୟୋତି ଏ ଦୁଇ ଜଣ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ତମ ସଙ୍ଗୀତର ଜ୍ୟୋତି ଆମର ଏ କାର୍ଯ୍ୟକ୍ରମକୁ କେତେ ଆଲୋକିତ କରିଛି, ସେଇଟା ତ ଆମେ କିଛି ସମୟ ପରେ ଜାଣିପାରିବା। ହେଲେ ତା ପୂର୍ବରୁ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିଯିବେ। ପହଞ୍ଚି ଯାଇଛୁ ଆମେ ଆଜି ଅଧ୍ୟାୟର ଶେଷ ପର୍ଯ୍ୟାୟରେ, ସବୁଠାରୁ କଠିନ ମୁହୂର୍ତ୍ତ। ଆମ ପ୍ରତିଯୋଗୀମାନେ ଅତି ଉତ୍ସାହର ସହିତ ଏ ମଞ୍ଚକୁ ଆସନ୍ତି ଏବଂ ନିଜ ପ୍ରସ୍ତୁତି ପରେ ସେମାନେ ଅପେକ୍ଷା କରନ୍ତି ଫଳାଫଳକୁ। ତେବେ ନିଷ୍ପତ୍ତି ନେଇସାରିଛନ୍ତି ବିଚାରକମାନେ, କ'ଣ ରହିଛି ନିଷ୍ପତ୍ତି ଜାଣିନେବା ତାଙ୍କଠାରୁ।
ନିଷ୍ପତ୍ତି ଏହା ରହିଲା ଯେ ଆମ ସହିତ ଯେଉଁମାନେ ଯାଉଛନ୍ତି ସେମାନେ ହେଲେ ମନସ୍ୱିନୀ ଭୁଜବଳ। ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ମନସ୍ୱିନୀ।
ଆମ ସହିତ ଯାଉଛନ୍ତି ପଦ୍ମନାଭ ପାଣିଗ୍ରାହୀ।
ବହୁତ ବହୁତ ଶୁଭେଚ୍ଛା।
ଆଉ ନେକ୍ସଟ ଆମ ସହିତ ଯିଏ ଯାଉଛନ୍ତି ଆଦ୍ୟାଶା ମହାପାତ୍ର।
କଂଗ୍ରାଚୁଲେସନ୍ସ ଆଦ୍ୟାଶା।
ପରବର୍ତ୍ତୀ ଶିଳ୍ପୀ ମଧ୍ୟ ଆମ ସହିତ ଯାଉଛନ୍ତି, ସିଏ ହେଲେ ଅମୃତମୟ ସାମଲ। ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ।
ଆଉ ଟିକେ ଖୋଲିକି ଆସ, ଆଉ ଟିକେ ଖୋଲିକି ଆସ। ତମେ ମଧ୍ୟ ଯାଉଛ, ଅନନ୍ୟା ମିଶ୍ର ଆମ ସହିତ ଯାଉଛ।
ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆମ ବିଚାରକମାନଙ୍କ ନିଷ୍ପତ୍ତି ଅନୁସାରେ ଆଜି 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 5 ଜଣ ପ୍ରତିଯୋଗୀ ଏ ମଞ୍ଚରେ ନିଜ ସ୍ଥାନକୁ ବଞ୍ଚେଇକି ରଖିଛନ୍ତି। ହେଲେ ଯେଉଁ ଜଣେ ପ୍ରତିଯୋଗୀ ଆମ ସହିତ ଆଗକୁ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ସେମିତି ଶୁଭେଚ୍ଛା ଜଣେଇବା ତାଙ୍କ ଆଗାମୀ ଭବିଷ୍ୟତ ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଅଛି ମାନେ ହାର ଜିତ୍ ତ ରହିବ, ହେଲେ ଆମର ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଜାରି ରହିବ। ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଆମର ଏ କାର୍ଯ୍ୟକ୍ରମକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖୁଥାନ୍ତୁ ପ୍ରଥମ ସ୍ୱର ସିଜନ୍ 3, ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।